କମ କମ ସେ ଜାଣିଲ କେନ୍ତା ହବ? ଏତିକିଟା ଦୁଇ ଥର କଲେ ଚଲବ।
ଜୟ ଭୋଲେନାଥ।
Hello guys, welcome to my new vlog. ତ କେନ୍ତା ଅଛ ଆପଣ ମାନେ? ଆଶା କରୁଛେ ତମେ ଭଲ୍ ନେ ଥିବ ଆର୍ ମୁଇଁ ବି ଭଲ୍ ନେ ଅଛେ। ତ ବର୍ତ୍ତମାନ ଭାଇ ମୁଇଁ ଅଛେ ଲିଆଡ଼ଗାଁ ଡ୍ୟାମ୍ରେ, ଦେଖି ପାରୁଥିବ ଇଆଡ଼େ। ବେଲେ କାଲି ରାତି ଏକା ଆମେ ଆଇଲୁ କିନି ଦୀପକ ଆର୍ ମୁଇଁ କିନା, ବେଲେ ସେମାନେ ଆର୍ ମୁଇଁ କିନା। ଆଉ ବେଲେ ଆଏବାଟା ଆଇଲୁ ରାତି ନେ, ହେଲେ ବର୍ଷା ହେଇଗଲା, ସେଥିର୍ଲାଗି ଯାଇ ନି ପାରଲୁ। ଆଉ ଏବେ ଜଷ୍ଟ ଏକା ଆମେ ଗାଧେଇ ଯାଇଛୁ। ବେଲେ ସେଇଠି ଦେଖ, ଆମ ବଡ଼ଦାର ବାଇକ୍ ଆନଲି ଏଇଟା। ତ ଭାଇ ଡ୍ୟାମ୍ର ପାଣି ବି କମ୍ ଅଛେ ବୋଲନୁ, ନିହେଲେ ଏତ୍କି ଏତ୍କି ଦୂର ଆଇସି ବେଲେ ତ ସେଇ ଜାଗାରୁ ପୁରା ପୁରା ହେପତି ଯିବା। ବାକି ଯାହା ବି କୁହ, ଜଙ୍ଗଲ ମାନେ ଅଜବ ଅଛେ ଦେଖ। ତ ଗାଇଜ୍, ଏନ୍ତା ହେଲା ଆମ ବଡ଼ମା ଘରେ, ଆଉ ଏନ ରାତ ଶୋଇନୁ। ଆଉ ଏବେ ଚା ପାଣି ପିଇମା ଆଉ ଗାଁ ଆଡ଼େ ବାହାରମା ନା ଭାଇ, ଘରକେ ଯିମା। ଆଉ ଏଇ ଲୋକର ଜାଗା ଦେଖା ଦଉଛେ କେନ୍ତା ଅଛି। ପୁରା ବିନ୍ଦାସ। ଆମର ସେନେ ଚା ପିଉছি, ବୋଲେ ବିସ୍କୁଟ ଖାଉଛି।
ମୁଁ ଭିଡ଼ିଓ ବନେଇ ଦେସି ନା। ଦେଖ, ଭଲସେ ଦେଖ।
ଧରି ସେଟା ତ ନି ହେବାର ନା।
ପୋଷବ ହେଁ।
ତ ଗାଇଜ, ଘରକେ ଇଛନ୍ ପହଞ୍ଚଲି ଆଉ ଆମର ଆନ୍ସିକେ କାନ୍ଦୁଛେ କେମିତି। ତ ଗାଇଜ, ଚଣ୍ଡୀ ପୂଜାର ବ୍ଲଗ ନାଇଁ ଛାଡ଼ବା ତ ଏଇ ଭିଡ଼ିଓ ନେ ମୁଇଁ ତମକେ ଆଡ୍ କରିଦେମି ଆଉ ସେ କ୍ଲିପ୍ ଦେଖାଦେମି। ତ ଗାଇଜ, ଏବେ ଏଖା ମନ୍ଦିରକେ ପହଞ୍ଚଲୁ। କାଲି ଠାରୁ ନିର୍ଜଳ ଉପାସରେ ଭାଇ, ତ ଏବେ ମତେ ପାଏନ୍ ନି ପିଇବା ତା। ଆଉ ପୁରା ସବ୍ ତ ପୁରା ଅଠା ଅଠା ହେଇକିନା ପୁରା କଥା ଟୋଣ ବି ନି ଫୁଟବା ଭଲସେ। ଆଉ କାଣା କର୍ମା ଭାଇ, ଆଜି ସନ୍ଧ୍ୟା ପତେ ରହିବାର୍ ତ ପଡ଼ବା। ଆଜି ସନ୍ଧ୍ୟା ହେବା ପରେ ତାପରେ ପାଏନ୍ ପିଇଲେ ବି ଚଲବା ନା। ଆଉ ଇଛାନ ଆମେ ଆଇଛୁ ମନ୍ଦିରକେ, ଦେଖ। ଆଉ ଏମିତି ଅଛନ୍ତି ଭାଇ। ଏବେ ଆଉ ଗୋଟେ ସନ୍ଧ୍ୟା ଦୀପ ଜାଲି ଦେଇଛୁ ବୋଲେ ଆଉ କରିଦେଲୁ।
ସୋ ଗାଇଜ୍, ମନ୍ଦିର ନ ଦୀପ ଦେଲା ବାଦ ଆମେ ଏ ମନ୍ଦିର ନ ଏକା ଶୋଇମୁ ଆଉ ଦେଖି ପାରୁଥିବ। ସୋ ଗାଇଜ୍, ଏଟା ସକାଳ ଟାଇମ୍ରଟା, ଯେନ୍ତାକି ଟିକେ ଟିକେ ଥଣ୍ଡା ହଉଥିଲା, ତ ସେଥିର୍ଲାଗି ଆମେ ଜୁଇ ଜଲେଇକିନା ତାପୁଥିଲୁ। ଆଉ ଦେଖ, ଏମିତି ଅଛି ସକାଳର ସିନ୍ଟା। ଆଉ ଏ ସାଇଡ଼୍ ଦେଖବ ବୋଲେ ଆମ ଦାଦା ମାନେ ବୋଲେ କାଠି ଭଙ୍ଗୁଥିଲେ। ଆଉ ବୋଲେ ଦେଖ, ମାମୁଁ ଗଛ ଚଗେଇଛନ୍ ଆଉ ଏଇଟା ବମୁର କାଠି ବୋଲେ ଭାଙ୍ଗୁଛନ୍।
ଆମର ମନ୍ଦିର ନେ ଏକା ଶୋଇଲୁ ଆଜି ରାତ ଗୁଟେ, ତ ଏବେ ଜଷ୍ଟ ଉଠଲୁ।
ଆଉ ଆଜି ଚଣ୍ଡୀ ପୂଜା ବି ଏ, ଗର୍ରା ବୋକା ବଲି ଦେଇପାରନ୍, ଆଜି ଭୋଗ ଦେମେ।
ଗାଇଜ, ଦୁଇଟା ଦିଆଯିବ ଦେଖ, ଗୋଟେ ତ ବଲି ଦେମେ।
ବାଲ୍ଟିନ୍ ନା ଗୋ। ଏ ବାଲ୍ଟିନ୍ ଦିଲେ ଲଗାସି ପାଣି ଟିନ୍। ଏ ବାଲ୍ଟିନ୍ ହେବା ଥଣ୍ଡା ସୁବିଧା ହେବା ଏନେ ଦେଖ ଗୋଟେ ଟେଙ୍ଗର ବାଗ ବନେ ହେବା।
ତ ଗାଇଜ୍, ଗର୍ରାକେ ବୋକା ଯେ ଏଇଟା ମାନକେ ବଲି ଦେମେ ଦେଖ।
କେ ରେ ଏ ରାମ।
ଧଲାଟା ପିଇ ତ ଆମକେ ନାଇଁ ଦେବା ନା। ହେଟା କାଁ?
ଏକଲା ଏକଲା ପିଇ ଦେଇଛି।
ତ ଦେବୁ ଆରୁ କମ କମ ସେ ଜାଣିଲ କେନ୍ତା ହବ? ଏତିକିଟା ଦୁଇ ଥର କଲେ ଚଲବ, ଦୁଇ ଥର କରିଦେବ ଜାଣିଲ। ଧର ଧର କାଫି ଜାଣ। ଏଇଟା ମେଲା ତରକାରୀ ବନାମ କେନ୍ତା ଯା।
ତ ଭାଇ, ଏଇଟା ସକାଳୁ ସୁଜି ଆଉ ଲିଆ ଭୋଗ ଦିଆଯାଉଛି ଲୋକମାନକେ ବେଲେ ଡାକି କରି।
ତ ଗାଇଜ, ଇଛନ୍ ଭୋଗ ଦଉଛନ୍ ନା ସବୁ ଲୋକ, ବେଲେ ଗାଁର ଲୋକମାନେ ଆସିଲେ ନା। ଆଉ ଚାଲ, ମୁଇଁ ତମକେ ଦେଖଉଛେ।
ଆଉ ଏଇଟା ଭାଇ ମେନ୍ ଭୋଗ ଦିଆଯାଉଛେ। ଆଉ ଖଲି ଗୋଟେ ମାଗିଲି ମୁଇଁ ଆମର ଚଟିଆକେ ଦେବାର୍ ଲାଗି। ବେଶୀ ଲୋକ ଆଇଛନ୍ ରେ ଭାଇ ଭୋଗ ଖାଇବାର୍ ଲାଗି, ଦେଖି ପାରୁଥିବ ଆଖର ପାଖର ଗାଁର ଲୋକ ବି ଆସିଲେ।
ସୋ ଗାଇଜ୍, ଆମର ବେଲେ ସାନ ସାନ ମାନେ ଭୋଗ ଖାଇ ଯାଇଥିଲେ, ତ ମୁଇଁ ଏବେ ଜଷ୍ଟ ଆଣିଦେଲି ସେମାନକେ ବାଇକ୍ ନ। ତ ଏବେ ଯିମି ରେ ଭାଇ, ମୁଇଁ ବି ନାଇଁ ଖାଇବା ତା ହେନ ଗଲେ ଖାନା ପିନା କର୍ମା।
ତ ଗାଇଜ୍, ଏବେ ମୁଇଁ ଖାଉଛେଁ ବେଲେ ସାଦା ପାଟି ହୋ, ମାଂସ ତ ନାଇଁ ଖାଇକିନି, ତ ସେଥିର୍ଲାଗି ଅଲଗା ବସିକିନା ଖାଇଲି ରେ ଭାଇ।
ଆଜି କାଣା କର୍ମା କି ଆମର୍ ଇ ଯେତେ ଇ ଜିନିଷ୍ ନେଇ ଅଛି ଏଇଟା, ଆଉ ଏଇ ଘରକେ ଟିକେ ସାଫ କରବାର ଅଛି। ଦେଖିପାରୁଥିବ ପୁରା ମଇଳା ପୁରା ନା ତ ଧୁରଲା ଗଦରେ ଗଦା। ଆଉ ଏଇ ସାଇଡ୍ ଦେଖ ବୋଲେ ପୁରା ଯାହାକେ ଯେନ୍ତା ଫିକି ଫୁକା ଦେଇଛୁ ହେଲା। ତ ଏଇଟା ସଫା କରବାର ଅଛି। ତ ଚାଲ ମୁଇଁ ଏବେ ସାଫ ସୁତର କରସି ଭାଇ। ଦେଖ ଏଇଟା ଅପର ବଲ୍, ଏଟା କାର ଲାଗି ବୋଲছে, ଏଟା ଛେଲ ଲାଗି ଛେଲ। ତ ଗାଇସ୍, ସବସେ ପହଲା ଆମେ ଏଇ ଖଟକେ ବାହାରକେ କରିଦେମା, ଆଉ ତାପରେ ଏଟାକେ ସାଫ ସୁତର କରିବା ଷ୍ଟାର୍ଟ କର୍ମା। ସୋ ଚલો ଷ୍ଟାର୍ଟ କରିବା। ତ ଗାଇଜ, ଆମର ସଫା ସୁତର କରବାଟା ହେଇଗଲା ବୋଲନୁ। ଆଉ ଏବେ ଏମିତି ଖଟକେ ଇଆଡ଼େ ରଖିଦେଇଥିମା ନା। ଆଉ ଇଆଡ଼େ ଦେଖ, ଏଇ ଲୋକ ଶୋଇମି ମୁଇଁ। ଆଉ ଏବେ ଗୋଟେ ଏଇ କୁଲର ନାଇଁ ଚାଲେ ଭାଇ, ଗୋଟେ କୁଲର ଚାଲସି, ଆରାମସେ ଶୋଇ ହେବା। ଦେଖ ଏଇ ସାଇଡ୍ ଏନା ରହିଲେ ଛେଲ ମେଢ଼ା ମାନେ। ଏବେ ଏ ଭିତରକେ ବି ଯାଇ ନି ପାରତ ନା, କାଁ କି ବୋଲେ ଖଟ ଛେକି ଦେମି ହଁ।
ତ ଗାଇଜ, ଇଛେନ୍ ଆମେ ଯାଉଛୁ ଘର ବନବସ କରି, ବେଲେ ମାର ଶକ୍ତି ଯେମିତି ମାନେ ଧରିକିନା ଏଟା ଯାଉଛୁ ସବୁ। ଏବେ ପୂଜା ପାଠ କରବାର୍ ଲାଗି ସବୁ ସାମାନ ଏଟା ରେଡି କରାଯାଉଛି। ଆଉ ଏଟା ସବୁ ରେଡି କରି ସାରିଲା ପରେ ମାକେ ଡାକାଯିବା। ତ ଗାଇଜ, ଏଟା ଘର ବନବସ କରିକିନା ଆମେ ଯାଉଛୁ ନା ସବୁ ଲୋକ, ବେଲେ ସବକର ଭିତରେ ମୁଇଁ ଭଏସ୍ ଓଭର ନି କରିପାରି, ତ ଏନା ଭଏସ୍ ଦଉଛେଁ। ଦେଖ ବେଲେ ବନ୍ଧଟାକେ ହେଇକିନା ଏବେ ସବୁ ଲୋକ ଯାଉଛୁଁ, ପୁରା ମନ୍ଦିର ଲୋକେ ଯିମା। ତ ଗାଇଜ, ଏବେ ମନ୍ଦିର ନେ ଲିଚୁ ଲଗାଲାଟା କାଢ଼ବାର୍ ଲାଗି ଆମେ ତ ଜଗୁଛେ, ବେଲେ ମନ୍ଦିର ଉପରକେ ଚଢ଼ବା, ତ ସେଟାକେ ହେଟାବା।
ଜୟ ଭୋଲେନାଥ।
ଜୟ ଭୋଲେନାଥ ବୋଲନୁ।
ଲାଇଟ୍
ତ ଗାଇଜ, ଏଟା ଲିଚୁ କାଢ଼ି କୁଡ଼ା ସାରିଲା ମାମୁଁ ଗୋଡ଼ଉଥିଲେ।
ତ ଗାଇଜ, ଆଜି ମନ୍ଦିର ଯାଇଥିଲୁ ଆଉ ସେନ ବୋଲେ ଘର ବନବସ କରବାର ଥିଲା, ତ ଘର ବନବସ କରିକିନା ଆଇଲୁ। ତ ସେନ କାମ ବି କରବାର ପଡ଼ସି ଭାଇ, କରି ଧରି ଲାଗବାର ପଡ଼ସି। ସେଥିର୍ଲାଗି ବ୍ଲଗ ବୋଲେ ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନେଇ, ମୋବାଇଲ ଚାର୍ଜ ବି ନାଇଁ ଥିଲା। ତ ସେଥିର୍ଲାଗି ହେନ ଯିବାଟା ଖାଲି ଦେଖାଲି ଆଉ ଏବାଟା ଦେଖେଛେ ମୁଇଁ। ଆଉ ଏବେ ଆର୍ କାଣା କହିବି ଭାଇ, ଏବେ ତ ରାତ ହେଇଗଲା। ଆଉ ଆମର ବ୍ଲଗ ଏତିକି ଥିଲା ଭାଇ। ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ ଆଉ କମେଣ୍ଟ କରବା କେ ନାଇଁ ଭୁଲବ। ତ ତବ ତକ के लिए tata, bye bye, good night. Next ମିଲବା ଆର୍ ଗୋଟେ ବ୍ଲଗ ନେ।